ଓଲିଉଡ ଅଭିନେତ୍ରୀ ଶୀତଲ ପାତ୍ର ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି। 28 ମାର୍ଚ୍ଚରେ ଫେସବୁକରେ ଶୀତଲ ଲେଖିଛନ୍ତି ଯେ ସୋସିଆଲ ମିଡିଆର ବ୍ୟବହାର କରି ମିଛ ଖବର ତିଆରି କରିବା ଏକ ଅପରାଧ। ଏହାପରେ ସେ ଦୟାନିଧି ଦହିମାଙ୍କ ନାଁ ମଧ୍ୟ ଉଲ୍ଲେଖ କରିଛନ୍ତି। ଦୟା ଏଣ୍ଟରଟେନମେଣ୍ଟର ମାଲିକ ଦୟାନିଧି ଦହିମା ଏକାଧିକ ଫେକ୍ ଆକାଉଣ୍ଟ ଖୋଲିଥିବା ଆଉ ମିଛ ଖବର ତିଆରି କରିଥିବା କଥା ମାନିଛନ୍ତି ବୋଲି ଶୀତଲ ତାଙ୍କ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ଜଣେ ମହିଳାଙ୍କ ପାଇଁ ଏହା କେତେ ମାନସିକ ଯନ୍ତ୍ରଣା ସୃଷ୍ଟି କରେ, ତାହା ସମସ୍ତେ ବୁଝିବା ଉଚିତ। କାମ କରୁଥିବା ସଂସ୍ଥା ଓ ବ୍ୟକ୍ତିଙ୍କ ବାବଦରେ ସମସ୍ତ କଳାକାର, ବିଶେଷ କରି ମହିଳାମାନେ ସତର୍କ ହେବା ଉଚିତ ବୋଲି ପରାମର୍ଶ ଦେଇଛନ୍ତି ଅଭିନେତ୍ରୀ ଶୀତଲ। ଏ ପୋଷ୍ଟ ସହ ଏକ ହାତଲେଖା ଚିଠି ମଧ୍ୟ ସେୟାର କରିଛନ୍ତି ଶୀତଲ, ଯେଉଁ ଚିଠିଟି ଲକ୍ଷ୍ମୀସାଗର ଥାନାର ଆଇଆଇସିଙ୍କୁ 27 ମାର୍ଚ୍ଚରେ ଲେଖାଯାଇଛି। ଦୟା ଏଣ୍ଟରଟେନମେଣ୍ଟର ମାଲିକ ଦୟାନିଧି ଦହିମା ଆଇଆଇସିଙ୍କୁ ଏ ଚିଠିଟି ଲେଖିଥିବା ଦର୍ଶାଇଛନ୍ତି ଶୀତଲ। ଚିଠିରେ ସୋସିଆଲ ମିଡିଆରେ ମିଛ ଆକାଉଣ୍ଟ ଖୋଲି ଅଭିନେତ୍ରୀ ଶୀତଲ ପାତ୍ରଙ୍କ ସମ୍ମାନ ହାନି କରିବା ପାଇଁ ପ୍ରୟାସ କରିଥିବା କଥା ମାନିଛନ୍ତି ଦୟା। ଅନ୍ୟ ବ୍ୟକ୍ତିଙ୍କ ସହିତ ଶୀତଲଙ୍କ ନାଁକୁ ଯୋଡ଼ି ମିଛ ଖବର ପ୍ରସାରଣ କରିଥିବା କଥାକୁ ମଧ୍ୟ ସ୍ୱୀକାର କରିଛନ୍ତି। କେବଳ ଶୀତଲଙ୍କୁ ବଦନାମ କରିବା ପାଇଁ ସେ ଏପରି କରିଥିବା ଲକ୍ଷ୍ମୀସାଗର ଥାନା ଅଧିକାରୀଙ୍କୁ ଜଣାଇଛନ୍ତି। ତେବେ ଏ ଚିଠିଟି ଦୟାନିଧିଙ୍କର ହାତ ଲେଖା କି ନୁହେଁ, ତାହା ସ୍ପଷ୍ଟ ହୋଇନି।